ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ଷ୍ଟାଫ୍ ନର୍ସ ଦିବ୍ୟାଙ୍ଗ ଭଗବତୀ ସିଂଙ୍କ ପକ୍ଷରୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ କ୍ୱାର୍ଟର ପାଇବା ନେଇ ଧାରଣା ଏବଂ ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିଜର ଦୁଃଖ ଜଣାଇଲା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ସସ୍ପେଣ୍ଡ କରିଦେବା ନେଇ ମିଳୁଛି ଉପରିସ୍ଥ ଅଧିକାରୀଙ୍କ ଧମକ। ଏହା ସହିତ ସରକାରୀ କ୍ୱାର୍ଟର ପାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ କିରାଣୀଙ୍କ ଦ୍ୱାରା ହଜାର ହଜାର ଟଙ୍କାର ଲାଞ୍ଚ କାରବାର ଚାଲିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଷ୍ଟାଫ୍ ନର୍ସ ଭଗବତୀ ସିଂ।
କ'ଣ ହେଇଛି ଆପଣ ଏ କ୍ୱାର୍ଟର ପାଇଁ କ'ଣ ସମସ୍ୟା ହେଇଛି କ'ଣ କହିବେ?
କ୍ୱାଟର ପାଇଁ ମୋତେ ସାର୍ କ୍ୱାଟର ମିଳୁନି। ମୁଁ ତିନି ଚାରି ଥର କ୍ୱାଟର ଆପ୍ଲାଏ କଲିଣି, କ୍ୱାଟର ଜମା ମିଳିଲାନି। ଆଉ ମୁଁ CDM ଅଫିସକୁ ଯାଇଥିଲି। CDM office, CDM ମୋତେ କହିଲେ ସେଇଟା ମୁଁ ବିଚାର କରିକି ଯାହାକୁ ଦେବା କଥା ଦେଇଛି, ଆଉ ସେଇଟା ହେଇପାରିବନି। ନେକ୍ସଟ କ୍ୱାଟର ଯେଉଁଟା ମିଳିବ ତୁମକୁ ମିଳିବ। ଆଉ ମୁଁ ତ ସେଇଟା ହେଉଛି ଷ୍ଟାଫ୍ ନର୍ସ କ୍ୱାଟର, ସେଥିପାଇଁ ମୁଁ ଇଏରେ କହିଛି ମୁଁ ନେବି ବୋଲି। ଆଉ ADM medical ପାଖକୁ ଗଲି, ADM medical ବି ମୋତେ ସେଇଟା କିଛି ଇଏ କଲେନି। କହୁଛନ୍ତି ଆଉ ତୁମେ ଇଏ ଯୁଆଡ଼େ ଯାଉଛ ଯାଅ, ଯେତେ ଏଟା ସେଇଟା କହିଲେ ବି ମୁଁ କିଛି ଶୁଣିବିନି। ଆଉ
ଷ୍ଟାଫ୍ ନର୍ସ କ୍ୱାର୍ଟର ପାଇଁ କେତେ ଥର ଆବେଦନ କଲେଣି?
ଷ୍ଟାଫ୍ କ୍ୱାଟର ପାଇଁ ମୁଁ ତିନି ଚାରି ଥର କଲିଣି।
କ'ଣ ସମସ୍ୟା ହେଉଛି କହିଲେ?
ସମସ୍ୟା ହେଉଛନ୍ତି ଯେ ଇଏ ତୁମେ ସେଇଟା ଷ୍ଟାଫ୍ ନର୍ସ କ୍ୱାଟର ନୁହଁ, ଏଇଟା କହୁଛନ୍ତି।
ମାନେ ତମର ରହିବା କ'ଣ ସମସ୍ୟା ହେଉଛି? କେତେ ବର୍ଷ ହେଲା ରହିଲେଣି, କେମିତି?
ମୁଁ 7 ବର୍ଷ ହେଲାଣି ରହିଲିଣି ବାହାରେ, ହେଲେ ଇଏ ସିଏ ପାଉଛନ୍ତି, ମୁଁ ଜମା ପାଉନି କ୍ୱାଟର।
ଲାଞ୍ଚ ମାଗିବା ଘଟଣା କ'ଣ କହିଲେ?
ଲାଞ୍ଚ ମାଗିବା କଥା ଥର ମୁଁ କହିଲି ହଁ ଦେଇପାରିବି। କ୍ୱାଟର ଇଏ ସାର୍ଙ୍କୁ ପଚାରେ ବୁଝିବି। ତାପରେ ସେ ଗଲେ ବୋଧେ ସାର୍ଙ୍କ ପାଖକୁ, ସେ ଯାଇକି ମନା କରୁଛନ୍ତି ସାର୍। ତାପରେ ତିନିଥର ଏଠି ମେଡ଼ିକାଲକୁ, ଗୋଟେ ମେଡ଼ିକାଲକୁ, ଗୋଟେ CDM।
ଯେଉଁ ଲାଞ୍ଚ ମଗାଯାଇଛି, ସେ କାହା ଜରିଆରେ କାହାକୁ ମଗାଯାଇଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସେଇଟା ମୁଁ ଭାବୁଛି ସେ ଏଡି ମେଡ଼ିକାଲ ଜରିଆରେ ମାଗିଥିବେ ବୋଧେ। ଆଉ ସେ ନହେଲେ କହିଥାନ୍ତେ କ'ଣ ପାଇଁ ମୁଁ ସାର୍ଙ୍କୁ ପଚାରେ ତାପରେ ଇଏ କରିବି ବୋଲି କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2015 ମସିହାରୁ କାର୍ଯ୍ୟ କରୁଥିବା ଭଗବତୀ ସିଂ ଦୀର୍ଘ 4 ବର୍ଷ ଧରି ବାରମ୍ବାର ସରକାରୀ କ୍ୱାର୍ଟର ପାଇବା ପାଇଁ ଆବେଦନ କରିଆସୁଥିଲେ। କିନ୍ତୁ ଖାଲିଥିବା ଏକମାତ୍ର ସରକାରୀ କ୍ୱାର୍ଟରକୁ ତାଙ୍କୁ ଦିଆଯିବା ପାଇଁ କହିବା ପରେ ମଧ୍ୟ ଚଞ୍ଚକତା କରି ଅନ୍ୟ ଜଣେ କ୍ଲର୍କକୁ ପ୍ରଦାନ କରାଯାଇଛି ବୋଲି ଜାଣିବା ପରେ ଭଗବତୀ ପ୍ରଥମେ ଏହାକୁ ବିରୋଧ କରି କ୍ୱାର୍ଟର ପାଇବା ଦାବିରେ ଗତ 20 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏ ସମ୍ପର୍କରେ ଖବର ପାଇ ଖୋର୍ଦ୍ଧା ଓକିଲ ସଂଘର ଉପସଭାପତି, ସମ୍ପାଦକ ଏବଂ ପୂର୍ବତନ ସଭାପତିଙ୍କ ସମେତ ବହୁ ଆଇନଜୀବୀ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଧାରଣାରେ ବସିଥିବା ଭଗବତୀଙ୍କ ଅଭିଯୋଗକୁ ଗମ୍ଭୀରତାର ସହ ବିଚାର କରି ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ନେବାକୁ ଚିକିତ୍ସା ଅଧିକାରୀ ଶ୍ରୀପତି ଅନୁରୋଧ କରିଥିଲେ।
ଶିଶିର କୁମାର ପରିଡ଼ା, ପୂର୍ବତନ ସଭାପତି ତଥା ଚେୟାରମ୍ୟାନ୍, ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘ।
ଆଉ କ'ଣ କହିବେ, ଯେଉଁ ଭିନ୍ନକ୍ଷମ ମହିଳା କର୍ମଚାରୀ ଜଣକ ମେଡ଼ିକାଲରେ କ୍ୱାର୍ଟର ପାଇଁ ଏଣେ ତେଣେ ହନ୍ତସନ୍ତ ହେଉଛନ୍ତି, କ'ଣ ତାଙ୍କର ରହିଛି ଅଭିଯୋଗ, ଆପଣମାନେ କ'ଣ ଦାବି କରୁଛନ୍ତି?
ନାଇଁ, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। କାହିଁକି ନା ସେଇ ଯେଉଁ ମହିଳା ଜଣକ ଯେଉଁ CDM office ଆଗରେ ଧାରଣାରେ ବସିଥିଲେ, ଆମ ମଧ୍ୟ ଓକିଲ ସଂଘ ତରଫରୁ ଆମେ ଯାଇ ମଧ୍ୟ CDMକୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ CDOକୁ ମଧ୍ୟ ତା ଆଗରେ ଧାରଣା ବସିଥିଲା। CDO ମଧ୍ୟ ନିଜେ ଆମ ଆଗରେ ଆସିକି କହିଲେ, ଠିକ୍ ଅଛି, ତୁମେ ଝିଅ ଧାରଣାରୁ ଉଠ, ଆମେ 2 ଦିନ ସମୟ ନେଉଛୁ, ତୁମକୁ ଆମେ ଯାହା କରିବା କଥା ସାହାଯ୍ୟ କରିବୁ। ତା ସତ୍ତ୍ୱେ 2 ଦିନ 5-6 ଦିନ ଗଲାଣି, ତା ସତ୍ତ୍ୱେ ମଧ୍ୟ କିଛି କଲେ ନାହିଁ। ତାପରେ ସେ ମଧ୍ୟ କଲେକ୍ଟରକୁ ଯାଇକି ମଧ୍ୟ ମେମୋରାଣ୍ଡମ୍ କାଲି ଦେଇଛନ୍ତି ଏବଂ ସେ ମଧ୍ୟ ଫରୱାର୍ଡ଼ କରିଛନ୍ତି CDMକୁ, ADMକୁ। ତା ସତ୍ତ୍ୱେ ମଧ୍ୟ ଆଜି ସୁଦ୍ଧା କିଛି କାମ କଲେ ନାହିଁ। ସେ ଜଣେ ହରିଜନ ମହିଳା ଏବଂ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଏବଂ ସେ କୋଭିଡ଼ ଯୋଦ୍ଧା ଭାବରେ ମଧ୍ୟ ସେ ସାର୍ଟିଫିକେଟ୍ ପାଇଛନ୍ତି। ଖୋର୍ଦ୍ଧା ମେଡ଼ିକାଲରେ ଦୀର୍ଘ 7 ବର୍ଷ ହେଲା ଚାକିରି କଲା ମଧ୍ୟରେ ମଧ୍ୟ ଭିତରେ ମଧ୍ୟ ତାଙ୍କର କୌଣସି କଳାଦାଗ ନାହିଁ ଏବଂ ତାଙ୍କୁ କ୍ୱାର୍ଟର ଦେବା କହିବାରୁ ସେ କହିଲେ 20 କୌଣସି ଜନକ କିରାନୀ ସେଇ CDM officer କହୁଛନ୍ତି 20,000 ଟଙ୍କା ଦେଲେ ଆମେ ତାଙ୍କୁ କ୍ୱାର୍ଟର ଦେବୁ। କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯେତେବେଳେ ସରକାର କୋଭିଡ଼ ସମୟରେ ଲୋକମାନଙ୍କୁ ପାଖରେ ପହଞ୍ଚି ନ୍ୟାୟ ପ୍ରଦାନ କରୁଛନ୍ତି ଏବଂ ଯିଏ କୋଭିଡ଼ ଯୋଦ୍ଧା ସେ ତାଙ୍କୁ ଯଦି ଏଇଭଳିଆ ଅନ୍ୟାୟ କରାଯାଏ, ତାହେଲେ ଜନସାଧାରଣଙ୍କର କ'ଣ ବିଶ୍ୱାସ ରହିବ? CDMକୁ ମଧ୍ୟ ଆମେ ଅନୁରୋଧ କରିକି ଆଇଲୁ ଯେ CDM ମଧ୍ୟ ନିଜେ କହିଲେ ନାଇଁ ଠିକ୍ ଅଛି, I look into matter ଏବଂ ମୁଁ ନିଶ୍ଚୟ ତାକୁ ସହଯୋଗ କରିବି। ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନାହିଁ। ଆମେ ଦେଖୁଛୁ ସେ ମହିଳା ଜଣକ ବଡ଼ ହତଭାଗୀ ନାହିଁ, ଏଣେ ତେଣେ ବୁଲୁଛନ୍ତି, ସମସ୍ତଙ୍କୁ ଆପ୍ରୋଚ୍ କରୁଛନ୍ତି, ହେଲେ କେହି ହେଲେ ତାଙ୍କର ସହଯୋଗ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ, ଯାହା ହଉ ଆପଣମାନେ ଏଇ କୋଭିଡ଼ ସମୟରେ ଗୋଟେ ଅସହାୟ ମହିଳାକୁ ଏଇ ଯେଉଁ ସାହାଯ୍ୟ କରୁଛନ୍ତି, ଏହା ନିଶ୍ଚୟ ଅଭୁଲନୀୟ ଏବଂ ଆପଣମାନଙ୍କୁ ଧନ୍ୟବାଦ ଅନେକ ପାତ୍ର। ତେଣୁ ମୁଁ ଅନୁରୋଧ କରୁଛି।
ଭଗବତୀଙ୍କ ଅଭିଯୋଗକୁ ଗଭୀରତାର ସହ ବିଚାର କରି ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ନେବାକୁ ଚିକିତ୍ସା ଅଧିକାରୀ ଶ୍ରୀ ପତିଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଏହା ଭିତରେ 7 ଦିନ ବିତିଯିବା ପରେ ମଧ୍ୟ ଚିକିତ୍ସା ଅଧିକାରୀଙ୍କ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ନର୍ସ ଭଗବତୀ ସିଂ ଜିଲ୍ଲାପାଳଙ୍କ ଅଭିଯୋଗ ଜଣାଇବାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସରକାରୀ କ୍ୱାର୍ଟର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ କିରାଣୀ ପ୍ରବାଳ ରଞ୍ଜନ ଛୋଟରାୟ ତାଙ୍କୁ କ୍ୱାର୍ଟର ପାଇବାକୁ ହେଲେ 20,000 ଟଙ୍କା ଏଡିଏମ୍ଓଙ୍କୁ ଦେଇ କ୍ୱାର୍ଟର ହାତେଇବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଏ ସମ୍ପର୍କରେ କିରାଣୀ ପ୍ରବାଳ ରଞ୍ଜନ ଛୋଟରାୟଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
କିଛି ମୁଁ କିଛି ମାଗି ନାହିଁ କି ମୁଁ ଏ ବିଷୟରେ କିଛି ମନ୍ତବ୍ୟ ଦେବି ନାହିଁ।
ଆପଣଙ୍କ ନାଁରେ ଅଭିଯୋଗଟା ଆସିଛି ତା।
ନା ନା, ଅଭିଯୋଗ ସେ ଏମିତି ମିଛରେ ଅଭିଯୋଗ କଲେ କ'ଣ ହବ?
ଆପଣଙ୍କ ଯଦି ମିଛ କହୁଛନ୍ତି, ସେ କହୁନାହାନ୍ତି, ସେ ମିଛ କହୁଛନ୍ତି।
ନା ନା, ମୁଁ ଆଜ୍ଞା କିଛି ଆପଣଙ୍କ ଇଏକୁ ମୁଁ ଦେବି ନାହିଁ କିଛି।
ଅନ୍ୟପଟେ ଏଡିଏମ୍ଓ ଅଫିସରେ ଛୁଟିରେ ଥିବା ବେଳେ ଏହାର ତଦନ୍ତ ନିଜେ କରିବା ସହିତ ନୀତି ନିୟମ ଅନୁଯାୟୀ ନର୍ସଙ୍କୁ କ୍ୱାର୍ଟର ପ୍ରଦାନ କରାଯିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ମୋ ଷ୍ଟାଫ୍ ନର୍ସ ତାଙ୍କୁ କ୍ୱାର୍ଟର ପାଇଁକା ହଇରାଣ କରାଯାଉଛି, ଲାଞ୍ଚ ମଧ୍ୟ ମଗାଯାଇଛି।
ଷ୍ଟାଫ୍ ନର୍ସ
ଆଉ କ'ଣ କହିବେ ସେ ବିଷୟରେ?
ନାଇଁ, ମୁଁ ସେ ବିଷୟରେ ତ ଶୁଣିଛି, ମୁଁ ସେ ବିଷୟରେ ପେପରରେ ବି ବାହାରିଥିଲା, ମୁଁ ଦେଖିଛି। ଆଉ ସେ ଷ୍ଟାଫ୍ ନର୍ସ ନିଜେ ମୋତେ ଆସି ରିକ୍ୱେଷ୍ଟ ବି କରିଥିଲା। ତ ମୁଁ ସେ ବିଷୟରେ ଯେହେତୁ ଷ୍ଟାଫ୍ ହସ୍ପିଟାଲର କ୍ୱାର୍ଟର ଡିଷ୍ଟ୍ରିବ୍ୟୁସନଟା ସମ୍ପୂର୍ଣ୍ଣ ADM ମେଡ଼ିକାଲଙ୍କର
ଅଧୀନ।
ମାନେ ଇଏରେ ସେମାନେ ସିଏ ହିଁ କରନ୍ତି ତାକୁ। ତ ସିଏ କ'ଣ ହେଇଛି ଜିନିଷ ମୋତେ ଟିକେ ADM medical ଯେହେତୁ ଛୁଟିରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରି ମାନେ କଣ୍ଟାକ୍ଟ କଥା ହେଇଯାଇଛି। ସେ କହିଲେ ମୁଁ ଜଏନ୍ କଲା ପରେ ସାର୍ ସେ ଜିନିଷର ସମାଧାନ କରିବି।
ଦେଖିବା, 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଲେଣି DHS ଖୋର୍ଦ୍ଧାରେ, ଜଣେ ଭିନ୍ନକ୍ଷମ ଆଉ ମହିଳା, କିନ୍ତୁ ଷ୍ଟାଫ୍ କ୍ୱାର୍ଟର ଜଣେ ଡ୍ରାଇଭର ମାଡ଼ି ବସୁଛନ୍ତି ଆଉ ଅନ୍ୟ ଲୋକ ମାଡ଼ି ବସୁଛନ୍ତି ବୋଲି ଅଭିଯୋଗ ହେଉଛି।
ନାଇଁ, ମୁଁ ସେଟା ଟିକେ ଆସନ୍ତୁ, ସିଏ ଆସନ୍ତୁ, ମୁଁ ସେଟା କ'ଣ ଦେଖିବି, ଭେରିଫାଏ କରିକି ଦେଖିବି କିଏ କ୍ୱାର୍ଟରରେ କ'ଣ ଅଛନ୍ତି।
ସେ ତ ଲାଞ୍ଚ ମାଗିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାଙ୍କୁ 20,000 ଟଙ୍କା ଲାଞ୍ଚ ମଗାଯାଉଥିଲା।
ନାଇଁ, ସେଇଟାର ମୁଁ କହିଛି ତାଙ୍କୁ ତଦନ୍ତ କରିବା ପାଇଁ, ତଦନ୍ତ କରି ମୋତେ ସେ ରିପୋର୍ଟ ଦେବା ପାଇଁ ମୁଁ କହିଛି। ଅଲରେଡ଼ି ପେପରରେ ବାହାରିଥିଲା ସେଇଟା, ମୁଁ ଦେଖିଛି, ସେଇଟାକୁ କହିଛି ତାଙ୍କୁ ପେପରରେ ଦେବା ପାଇଁ। ଆମର
କାହାକୁ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି?
ମୁଁ ତଦନ୍ତ ନିର୍ଦ୍ଦେଶ ADM ମେଡ଼ିକାଲକୁ ହିଁ ଦେଇଛି। ADM medical ହିଁ ସେ ତାର ଯେହେତୁ ସ୍ୱତ୍ୱାଧିକାରୀ, ସେ ହିଁ ସେ ଜାଗାର ହେଡ଼୍ ଅଫ୍ the institution ହେଲା।
ସାର୍, ଆପଣ କହିଲେ ବର୍ତ୍ତମାନ ଯେ ADM ଛୁଟିରେ ଅଛନ୍ତି, ବଟ୍
ସେ ନା, ADM ଛୁଟିରେ ଅଛନ୍ତି କଣ ସେ ସବୁଦିନ ପାଇଁ ଛୁଟିରେ ଅଛନ୍ତି କି? ସେ ଛୁଟିରେ ଅଛନ୍ତି, ସେ ଛୁଟି ଆସିବେ, ତାଙ୍କ ଦେହ ଖରାପ ଅଛି, ତାଙ୍କର ପଜିଟିଭ୍ ବାହାରିଛି, ତାଙ୍କ ମ୍ୟାଡ଼ାମଙ୍କର ବୋଧେ ପଜିଟିଭ୍ ବାହାରିଛି ନା କ'ଣ, ସେ ସେଥିପାଇଁ ଛୁଟିରେ ଅଛନ୍ତି, ସେ ଆସିନାହାନ୍ତି।
ନାଇଁ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି, ଯେହେତୁ ADM medical ସେଟାକୁ ଡିଲ୍ କରୁଛନ୍ତି ଆଉ ମହିଳା ଜଣକ ନିର୍ଦ୍ଦିଷ୍ଟ ଭାବେ ତାଙ୍କ କିରାନୀ ଆଉ ADMଙ୍କ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାଙ୍କୁ ତଦନ୍ତ ଦିଆଯାଏ, ତା ଭିତରେ କେତେ ସ୍ୱଚ୍ଛତା?
Let him come. ନାଇଁ, ମୁଁ ଯଦି ଦେଖିବି ସେ ବିଷୟରେ ମୁଁ ନିଜେ ତଦନ୍ତ କରିବି, ନହେଲେ ଆଉ ଜଣେ କାହାକୁ ଦେବି ତଦନ୍ତ କରିବା ପାଇଁ। ହେଲା, ମୁଁ let him come first. ସେ ଆସନ୍ତୁ, ପ୍ରଥମେ ଆସନ୍ତୁ, ସେ ମୋତେ ରିପୋର୍ଟ ଦିଅନ୍ତୁ। ଯଦି ତାଙ୍କ ରିପୋର୍ଟରେ ସ୍ୱଚ୍ଛତା ମୁଁ ଦେଖିବି ନାହିଁ, ତାହେଲେ ମୁଁ ଅନ୍ୟ କାହାକୁ ଦେଇକି ପୁଣି ନିର୍ଦ୍ଦେଶ ଦେଇକି ତଦନ୍ତ କରିକି ଦେବି।
Thank you.
ହେଲା।
ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୱାର୍ଟର ପାଇଁ କ'ଣ ସତରେ ଚାଲିଛି କି ଲାଞ୍ଚ କାରବାର? ମହିଳା ଦିବ୍ୟାଙ୍ଗ କର୍ମଚାରୀଙ୍କ ଠାରୁ ଅଧିକ ଲାଞ୍ଚ ନେଇ ଅନ୍ୟ କେହି କର୍ମଚାରୀ କ'ଣ ସତରେ ହାତେଇ ନେଉଛନ୍ତି କି ସରକାରୀ କ୍ୱାର୍ଟର? ଏପରି ସାଂଘାତିକ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଥିବା ଲାଞ୍ଚ କାରବାର ଉପରେ ସଠିକ୍ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ଆଗକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
Bureau report, Chilka News 24।